Hello friends, welcome back to Information Destiny. OSEPA ତରଫରୁ ଯେଉଁ ଷ୍ଟୁଡେଣ୍ଟ ଏନରୋଲମେଣ୍ଟ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଚାଲୁ ରହିଥିଲା ପୂର୍ବ ବର୍ଷ ପର୍ଯ୍ୟନ୍ତ, ସେଇ ଷ୍ଟୁଡେଣ୍ଟ ଏନରୋଲମେଣ୍ଟଟି ଆଉ ଏ ବର୍ଷ ଆସିବ ନାହିଁ। କାହିଁକିନା ଆପଣମାନେ ଜାଣିଛନ୍ତି, ଯେଉଁ ପୂର୍ବ ବର୍ଷ ୟୁଡାଇସ୍ ପ୍ଲସ୍ରେ ଆପଣ ଯେଉଁ ସବୁ ପିଲାମାନଙ୍କର ଡାଟାଟିକୁ ଅପଲୋଡ଼େଡ଼ କରିଥିଲେ, ଏ ବର୍ଷର ଡାଟାଟି ମଧ୍ୟ ୟୁଡାଇସ୍ ପ୍ଲସ୍ରେ ହିଁ ଅପଡ଼େଟ୍ ହେବ। ତେଣୁ ଆପଣମାନେ ଦେଖିପାରୁଥିବେ ଯେ ୟୁଡାଇସ୍ ପ୍ଲସ୍ରେ ଏଠାରେ କୌଣସି ପ୍ରକାର 2023-24 ସେସନ୍ ବିଷୟରେ କୌଣସି ଇନଫର୍ମେସନ୍ ଦିଆଯାଇ ନାହିଁ। ବଟ୍ 2023-24 ସେସନ୍ ପାଇଁ ପିଲାମାନଙ୍କର ଏନରୋଲମେଣ୍ଟ ଏବଂ ପୂର୍ବ ବର୍ଷର ପିଲାମାନଙ୍କର ମାର୍କ ସିଟ୍ ଅପଡ଼େଟ୍ ପାଇଁ ଇନଫର୍ମେସନ୍ ଆସିଯାଇଛି ଏବଂ ତା ପାଇଁ ମଧ୍ୟ ପୋର୍ଟାଲ୍ ଓପନ୍ ହୋଇଯାଇଛି। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିବା କେମିତି ଆପଣ ନିଜର ପିଲାମାନଙ୍କର, ଷ୍ଟୁଡେଣ୍ଟମାନଙ୍କର ମାର୍କସିଟ୍କୁ ଅପଡ଼େଟ୍ କରିବେ ଏବଂ ନୂଆ ପିଲାମାନଙ୍କୁ କେମିତି ଏନରୋଲ୍ କରିବେ। ସେଥିପାଇଁ ଆପଣ ଏକ ବ୍ରାଉଜରକୁ ଆସି ସର୍ଚ୍ଚ କରନ୍ତୁ ୟୁଡାଇସ୍ ପ୍ଲସ୍। ୟୁଡାଇସ୍ ପ୍ଲସ୍ ସର୍ଚ୍ଚ କଲା ପରେ ଆପଣ ଏଇ ମେନ୍ ପେଜ୍ ଉପରେ କ୍ଲିକ୍ କରନ୍ତୁ, ଯେଉଁଠାରେ ୟୁଡାଇସ୍ ପ୍ଲସ୍ ଲେଖାଯାଇଛି। ତା ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କିଛି ଏଇଭଳି ପୋର୍ଟାଲ୍ ଆସିବ। ଏଠାରେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି login for all modules। Login for all modules, ଏଇ ଲଗ୍ଇନ୍ ଫର୍ ଅଲ୍ ମଡ୍ୟୁଲ୍ସ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, UDISE Plus login for academic year 2023-24। ତ ଏଠି ତଳକୁ ଦେଖନ୍ତୁ, ଅଛି login for school directory or user management, profile facilities, teacher module, student module। ଆପଣ ପିଲାମାନଙ୍କର ମାର୍କସିଟ୍ ଅପଡ଼େଟ୍ କିମ୍ବା ନ୍ୟୁ ଏନରୋଲ୍ କରିବା ପାଇଁ ଚାହୁଁଥିଲେ ଏଇ ଷ୍ଟୁଡେଣ୍ଟ ମଡ୍ୟୁଲରେ ନିଜର ଷ୍ଟେଟ୍ଟିକୁ ସିଲେକ୍ଟ କରନ୍ତୁ ଏବଂ ଗୋ ଉପରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ login for student database management system module Odisha, ଏହାରି ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ନିଜର ସ୍କୁଲର ୟୁଡାଇସ୍ ନମ୍ବରଟିକୁ ଦିଅନ୍ତୁ, ୟୁଡାଇସ୍ ଆଇଡ଼ିଟିକୁ ଦିଅନ୍ତୁ ଏବଂ ଆପଣଙ୍କର ଯେଉଁ ପାସୱାର୍ଡ଼ଟି ପୂର୍ବ ବର୍ଷ ଦେଇଥିଲେ, ସେଇ ପାସୱାର୍ଡ଼ଟିକୁ ଏଠାରେ ଦିଅନ୍ତୁ ଏବଂ କ୍ୟାପଚା ଦେଇ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କୁ ଏଠାରେ ଦୁଇଟି ସେସନ୍ ଶୋ କରାଇବ, 2023-24 ଏବଂ 2022-23। ତ ଆପଣ 2022-23ରେ କ୍ଲିକ୍ କରି ପୂର୍ବ ବର୍ଷର ଆପଣଙ୍କର ପିଲାମାନଙ୍କର ଦେଇଥିବା ଡିଟେଲ୍ସକୁ ଆପଣ ଏଠି ଦେଖିପାରିବେ ଯେ କେଉଁ ପିଲାମାନଙ୍କର ନାମ ଏଠାରେ ଆପଣ ଦେଇଛନ୍ତି। ନହେଲେ ଆପଣ ଏଠି ଯେଉଁ ଚୁଜ୍ ଏକାଡେମିକ୍ ଇୟର୍, ତା ଉପରେ କ୍ଲିକ୍ କରି ମଧ୍ୟ 2023-24 ସେସନ୍କୁ ଯାଇପାରିବେ। 2023-24 ଉପରେ କ୍ଲିକ୍ କଲା ପରେ, 2023-24 ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଗୋଟେ ପେଜ୍ଟି ଆସିବ। ତ ଏଠାରେ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ପ୍ରୋଗ୍ରେସ୍ ଆକ୍ଟିଭିଟି। ଆପଣଙ୍କର ମୋବାଇଲରେ ଯଦି ଆପଣ ଏଇଟା କରୁଥିବେ, ତାହେଲେ ଉପରେ ଗୋଟେ ମେନୁ ବାର୍ ଥିବ, ଟ୍ରିପୁଲ୍ ବାର୍ ଥିବ। ତା ଉପରେ କ୍ଲିକ୍ କରି ଆପଣ ଏଇ ପ୍ରୋଗ୍ରେସ୍ ଆକ୍ଟିଭିଟି ଅପସନ୍ଟିକୁ ବାହାରିବ। ଆପଣ ଏଇ ପ୍ରୋଗ୍ରେସ୍ ଆକ୍ଟିଭିଟି ଉପରେ କ୍ଲିକ୍ କରନ୍ତୁ। ପ୍ରୋଗ୍ରେସ୍ ଆକ୍ଟିଭିଟି ଉପରେ କ୍ଲିକ୍ କଲା ପରେ ଏଠାରେ ଅଛି ପ୍ରଥମ ଅପସନ୍, ଆପଣ ଦେଖନ୍ତୁ, ପ୍ରୋଗ୍ରେସନ୍ ମୋଡ଼୍। ଏଠାରେ ଏଇ ଗୋ ଅପସନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଗୋ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ପ୍ରଥମେ ନିଜର କ୍ଲାସ୍ଟିକୁ ଚୁଜ୍ କରନ୍ତୁ ଏବଂ ସେକ୍ସନଟିକୁ ଚୁଜ୍ କରି ଏଇ ଗୋ ଉପରେ ପୁଣି ଥରେ କ୍ଲିକ୍ କରନ୍ତୁ। ଗୋ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ପ୍ରତ୍ୟେକ ପିଲାର 2022-23 ସେସନ୍ରେ ଆପଣ ତାଙ୍କୁ ପ୍ରମୋଟେଡ଼୍ କରିଛନ୍ତି କି not passed, ତୃତୀୟ ଶ୍ରେଣୀ ପିଲାଟି ଚତୁର୍ଥ ଶ୍ରେଣୀକୁ ଯାଇଛି, ତାହେଲେ ସେଠି ପ୍ରମୋଟେଡ଼୍ ଅପସନ୍ ୟୁଜ୍ କରନ୍ତୁ। ତାପରେ ଏଠାରେ 2022-23 ସେସନ୍ରେ ସେ ଟୋଟାଲ୍ କେତେ ପରସେଣ୍ଟ ମାର୍କ ରଖିଛି, କେବଳ ସେତିକି ଦେବା ପାଇଁ ପଡ଼ିବ। ଯେଉଁ ପୂର୍ବ ବର୍ଷ ଯେଉଁ ଏକ୍ସଟେଣ୍ଡେଡ଼ ଏମ୍ଆଇଏସ୍ରେ ଆପଣଙ୍କୁ ପ୍ରତ୍ୟେକ ସବଜେକ୍ଟ ୱାଇଜ୍ ମାର୍କ ଦେବା ପାଇଁ ପଡ଼ୁଥିଲା, ଏଠି ଆଉ ସେମିତି କରିବା ପାଇଁ ପଡ଼ିବ ନାହିଁ। ଆପଣଙ୍କୁ ଡାଇରେକ୍ଟ ପରସେଣ୍ଟେଜ୍ ହିଁ ଦେବା ପାଇଁ ପଡ଼ିବ। ତାପରେ ଏଠାରେ total number of school attended, କେତେ ଦିନ ସେ ପିଲା ସ୍କୁଲକୁ ଆସିଛି, ସେଇଟା ଦିଅନ୍ତୁ। ତାପରେ ଏଠି ଯଦି ସେ ପିଲା ଆପଣଙ୍କ ସ୍କୁଲରୁ ଏ ବର୍ଷ ଟିସି ନେଇଯାଇଛି, ତାହେଲେ left school with TC or without TC ଉପରେ କ୍ଲିକ୍ କରନ୍ତୁ। ଏଇଟା କ୍ଲିକ୍ କଲେ ଏଠି ଆଉ ଆପଣଙ୍କୁ ସେକ୍ସନ୍ ଦେବା ପାଇଁ ପଡ଼ିବ ନାହିଁ ଏବଂ ସିମ୍ପଲି ଅପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଯଦି ଆପଣଙ୍କର ପିଲା ପ୍ରମୋଟେଡ଼୍ ହେଇଛି ଆଉ ଗୋଟେ କ୍ଲାସ୍କୁ ଏବଂ ଆପଣଙ୍କ ସ୍କୁଲରେ ପଢ଼ୁଛି, ସେଇ ସ୍କୁଲରେ ପଢ଼ୁଛି, ତାହେଲେ ଏଠି ଆପଣ ଷ୍ଟଡିଡ୍ ଇନ୍ ସେମ୍ ସ୍କୁଲ ଏବଂ କ୍ଲାସ୍ IV ଉପରେ କ୍ଲିକ୍ କରି ସେକ୍ସନ୍ଟିକୁ ଚୁଜ୍ କରନ୍ତୁ। ଏ କିମ୍ବା ବି ଯାହା ବି ଥିବ ଆପଣଙ୍କର ଚୁଜ୍ କରନ୍ତୁ। ଚୁଜ୍ କଲା ପରେ ଏଠି ଆପଡ଼େଟ୍ ଉପରେ କ୍ଲିକ୍ କରନ୍ତୁ। ଆପଡ଼େଟ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଇଭଳିଆ ଗୋଟେ ଅପସନ୍ ଆସିବ, ଷ୍ଟୁଡେଣ୍ଟ ଡିଟେଲ୍ସ ଆପଡ଼େଟେଡ଼ ସକ୍ସେସଫୁଲି। ଆପଣ ଏଠି ଓକେ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଠି ଷ୍ଟାଟସ୍ ଦେଖେଇଥିବ କି ଡନ୍, ଅର୍ଥାତ୍ ଆପଣ ସେଇ ପିଲାର ଡାଟାଟିକୁ ଆପଡ଼େଟ୍ କରିଦେଇଛନ୍ତି। ତାପରେ ତଳକୁ ଟିକେ ଆସନ୍ତୁ। ଆପଣ ପ୍ରତ୍ୟେକ ପିଲାର ଡାଟାଟିକୁ ଆପଡ଼େଟ୍ କରିସାରିଲା ପରେ ଏଠି ଆପଣଙ୍କର ଦେଖନ୍ତୁ, ଟୋଟାଲ୍ 18 ପିଲା ଦେଇଛି। ଏଠି ଆପଣ ଏକାଥରେ 18 ପିଲାର ଡିଟେଲ୍ସ ମଧ୍ୟ ପାଇପାରିବେ ଏଠି ସିଲେକ୍ସନ୍ ଚୁଜ୍ କରିକି। ତ ଆପଣ 18 ପିଲାର ଡାଟାଟିକୁ ଅପଲୋଡ଼ କରିସାରିଲା ପରେ, ସମସ୍ତଙ୍କର ଯେଉଁ ଏଇ ପେଣ୍ଡିଂ ଅପସନ୍ଟି ଡନ୍ ହେଇସାରିଲା ପରେ ଏଠି ଫାଇନାଲାଇଜ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଏବଂ ଫାଇନାଲାଇଜ୍ ଅପସନ୍ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ସମସ୍ତ ଡାଟାଟିକୁ ପୁଣି ଥରେ ଭେରିଫାଇ କରିଦିଅନ୍ତୁ, କାରଣ ୱାନ୍ସ ଆପଣ ଫାଇନାଲାଇଜ୍ ଅପସନ୍ ଉପରେ କ୍ଲିକ୍ କଲା ପରେ ଆଉ କୌଣସି ଡାଟାଟିକୁ ଚେଞ୍ଜ କରିପାରିବେ ନାହିଁ। ତ ଇଏ ହେଉଛି ଥିଲା ଆପଣଙ୍କର କ୍ଲାସ୍ରୁ କେମିତି ପ୍ରମୋସନ୍ ଦେବେ। ଆପଣଙ୍କ ପ୍ରମୋଟେଡ଼୍ ଦେଇସାରିଲା ପରେ ଏଠି ଲିଷ୍ଟ ଅଫ୍ ଅଲ୍ ଷ୍ଟୁଡେଣ୍ଟରେ ଆପଣ ଦେଖିବେ, ଯେତିକି ଜଣ ପିଲାଙ୍କୁ ଆପଣ ପ୍ରମୋଟେଡ଼୍ ଦେଇଛନ୍ତି, ସେ ପିଲାଙ୍କର ନାମ ଏଠି ଅଲରେଡ଼ି ଶୋ କରାଇବ। ଏଠାରେ ଆପଣଙ୍କର ଯେଉଁ ପିଲାମାନଙ୍କୁ ପ୍ରମୋଟେଡ଼୍ କଲେ, ସେ ପିଲାମାନଙ୍କର ନାମ ଶୋ କରାଇବ। ଯଦି ଆପଣ ପିଲାର ନାମଟିକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ଆପଣ ଏଇ ସ୍କୁଲ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କରନ୍ତୁ। ସ୍କୁଲ ଡ୍ୟାସବୋର୍ଡ଼ ଉପରେ କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବେ, ଆମର ଗୋଟିଏ କ୍ଲାସ୍ର ପିଲା ଅପଡ଼େଟ୍ ହେଇଛି, ସେ ପିଲାମାନଙ୍କର ଟୋଟାଲ୍ ଷ୍ଟ୍ରେନ୍ଥ ଏଠି ଦେଖେଇଛି। ବାକି ଅନ୍ୟ ପିଲାମାନଙ୍କର ଅପଡ଼େଟ୍ ହେଇନାହିଁ। ତ ଆଗେ ସବୁ ପିଲାମାନଙ୍କର ମାର୍କସିଟ୍ ଅପଲୋଡ଼ କରିସାରିଲା ପରେ ଏଠି ଏଡ଼୍ ଷ୍ଟୁଡେଣ୍ଟ ଆପଣ ପିଲା ଏଡ଼୍ କରିପାରିବେ। ଦେଖନ୍ତୁ, ଯେହେତୁ ଆପଣ ପିଲାମାନଙ୍କର ପ୍ରୋଗ୍ରେସନଟାକୁ ଫାଇନାଲାଇଜ୍ କରିନାହାନ୍ତି, ତେଣୁ ଆପଣ ନ୍ୟୁ ଷ୍ଟୁଡେଣ୍ଟ ଏଡ଼୍ କରିପାରିବେ ନାହିଁ। ସବୁ ପିଲାମାନଙ୍କର ମାର୍କଟିକୁ ଅପଡ଼େଟ୍ କରିସାରିଲା ପରେ ଏଠାରେ ଆପଣ ଏଡ଼୍ ଷ୍ଟୁଡେଣ୍ଟ କରି ଯେମିତି ପୂର୍ବବର୍ଷ ପିଲାମାନଙ୍କୁ ଆପଣ ଏଡ଼୍ କରୁଥିଲେ, ଠିକ୍ ସେମ୍ ପ୍ରୋସେସ୍ରେ ପିଲାମାନଙ୍କର ଆଡ଼ମିସନ୍ ଚାଲିବ। ତ ଏଇଭଳି ଭାବରେ ଆପଣ ପିଲାମାନଙ୍କର ମାର୍କଟିକୁ ଅପଲୋଡ଼ କରିପାରିବେ। ସବଜେକ୍ଟର ମାର୍କ ଆଉ ଦେବା ପାଇଁ ପଡ଼ିବ ନାହିଁ, କେବଳ ପରସେଣ୍ଟେଜ୍ ଏବଂ ଟୋଟାଲ୍ ନମ୍ବର ଅଫ୍ ଆଟେଣ୍ଡାନ୍ସ। ତ ଇଏ ଥିଲା ହେଉଛି ୟୁଡାଇସ୍ ପ୍ଲସ୍ର ସମ୍ପୂର୍ଣ୍ଣ ଡିଟେଲ୍ସ। ଆମେ ପରବର୍ତ୍ତୀ ଭିଡ଼ିଓରେ କେମିତି ଏଡ଼୍ ଷ୍ଟୁଡେଣ୍ଟ କରିବେ, ତା ବିଷୟରେ ମଧ୍ୟ ଫୁଲ୍ ଟୁ ଫୁଲ୍ ଡିଟେଲ୍ସ ଦେବୁ। ତ ସେଥିପାଇଁ ଆପଣ ଆମର ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।